ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଅପରାଧ। ଏହାକୁ ରୋକିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଜନସାଧାରଣ କିପରି ଠକେଇରୁ ବର୍ତ୍ତିବେ, ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ସାଇବର ସୁରକ୍ଷା ଅଭିଯାନ ଶୁଭାରମ୍ଭ କରିଛନ୍ତି। ମୟୂରଭଞ୍ଜରେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରାଯାଇଛି। ବାରିପଦାର ଶହୀଦ ସ୍ମୃତି ଭବନରେ ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧରଙ୍କ ତତ୍ତ୍ୱାବଧାନରେ ସଚେତନତା ସଭାକୁ ଶୁଭାରମ୍ଭ କରାଯାଇଥିଲା। ଏଥିରେ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ସାଇବର ସଚେତନତା ରଥକୁ ସବୁଜ ପତାକା ଦେଖାଇ ଅତିଥିମାନେ ଜିଲ୍ଲାରେ ଶୁଭାରମ୍ଭ କରିଥିଲେ।
କିଛି ଲିଙ୍କ ଯେ ଆସୁଛି ମୋବାଇଲରେ, ତାଙ୍କୁ ଲିଙ୍କକୁ ୟୁଜ୍ କରନ୍ତୁ ନାହିଁ। ଅନନେସେସାରୀ ମୋବାଇଲକୁ ଲିଙ୍କ ଆସୁଛି, ସେ ଡେଞ୍ଜରସ୍ କହୁଛନ୍ତି, ସେ ଲିଙ୍କ ୟୁଜ୍ କରନ୍ତୁ ନାହିଁ। ଆଉ ଆୱେର୍ ହୁଅନ୍ତୁ କି ବ୍ୟାଙ୍କରେ ଯାଉଛନ୍ତି, ଆଧାରକୁ ୟୁଜ୍ କରୁଛନ୍ତି, ସବୁ ଜିନିଷ ଆୱେର୍ ବି କରିବେ, ସେବେ ସାଇବର କ୍ରାଇମ୍ କମ୍ ହେବେ। କମ୍ ହେବେ ତ ଆମେ କେସ୍ ଡିଟେକ୍ସନରେ ସୁବିଧା হবে। ଆଉ ତାପରେ ସାଇବର କ୍ରାଇମ୍ ହେଉଛି 190 ସେମାନେ ୟୁଜ୍ କରିବେ। 193 ୟୁଜ୍ କଲା ପରେ ଆମେ ସବୁ କେସ୍କୁ ସଲ୍ଭ କରିବୁ, ଚେଷ୍ଟା କରିବୁ କେମିତି ଭଲ ଢଙ୍ଗରେ ସଲ୍ଭ হবে। ଆମେ ପବ୍ଲିକ ସାଙ୍ଗେ ଅଛୁ, ବଟ୍ ମୋ ଆମର ଗଭର୍ଣ୍ଣମେଣ୍ଟରେ ମେନ୍ ପର୍ପସ୍ ଅଛି, ପୋଲିସ ଡିପାର୍ଟମେଣ୍ଟ ପର୍ପସ୍ ଅଛି କି ଆୱେରନେସ୍ ରହିବେ।
ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ହେବାର ଆବଶ୍ୟକତା ଅଛି। ଲୋକମାନେ ବିଭିନ୍ନ ସମୟରେ ଯେଉଁ ଠକେଇର ଶିକାର ହେଉଛନ୍ତି, ଏଇଟା ହେବା ଦ୍ୱାରା କମ୍ ସେ କମ୍ ଲୋକଙ୍କ ଭିତରେ ତ ପଶିବ ଯେ ଏପରି ଭାବରେ ଗୋଟେ ଠକେଇ ଚାଲିଛି ବୋଲି, ତାକୁ ପ୍ରତିରୋଧ କେମିତି କରାଯାଇପାରିବ। ତେଣୁ ବର୍ତ୍ତମାନ ବି ମୋଟାମୋଟି ଆମେ ଠିକ୍ଠାକ୍ ଅଛୁ, ସେମିତି ବହୁତ କିଛି ହେଇନି, କିନ୍ତୁ ଆଗକୁ ମେ ବି ବହୁତ ପ୍ରକାର କାର୍ଯ୍ୟକ୍ରମ, ଠକେଇ ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ହେଉଛି, ସେଥିରୁ ଲୋକମାନେ କମ୍ ସେ କମ୍ ବର୍ତ୍ତିଯିବେ। ତେଣୁ ଏଇ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି, ପୋଲିସ ବିଭାଗକୁ ଦାୟିତ୍ୱ ଦେଇଛନ୍ତି।
ଲୋକେ ସତର୍କ ରହିଲେ ସାଇବର ଅପରାଧ ହେବ ନାହିଁ। ଠକାମିରୁ କେମିତି ଲୋକେ ବଞ୍ଚିବେ, ଏହି ରଥ ମାଧ୍ୟମରେ ପ୍ରଚାର କରାଯାଉଛି। ବିଶେଷ କରି ଫ୍ରଡ୍ କଲ୍ ଓ ଆଡଭର୍ଟାଇଜରେ କୁହାଯାଉଥିବା ବିଭିନ୍ନ ଲୋଭନୀୟ ଅଫରଠାରୁ ଦୂରେଇ ରହିବା ଦରକାର। କୌଣସି ଲୋକଙ୍କୁ ଇନଫର୍ମେସନ ଦେବା ଆଗରୁ ଭାବିବା ନିହାତି ଦରକାର ବୋଲି କୁହାଯାଇଥିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।